ହିମାଚଳରେ କ'ଣ ହେବ? ସୁଖୁ ସରକାର ରହିବ ନା ଶୁଖି ଶୁଖି ଝଡ଼ି ପଡ଼ିବ? ପାହାଡ଼ି ପ୍ରଦେଶରେ ସୃଷ୍ଟି ହୋଇଥିବା ପାହାଡ଼ ଭଳି ସମସ୍ୟାର କେମିତି ସମାଧାନ କରିବ କଂଗ୍ରେସ? 2024 ସାଧାରଣ ନିର୍ବାଚନ ପୂର୍ବରୁ ହିମାଚଳ ପ୍ରଦେଶ ଦେଖିବ କି ମଧ୍ୟପ୍ରଦେଶ ଏପିସୋଡ? ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଏବେ ହିମାଚଳ ପ୍ରଦେଶର କଂଗ୍ରେସ ସରକାରକୁ କ୍ରିସ୍ କ୍ରସ୍ରେ ଛିଡ଼ା କରାଇଛି।
ହିମାଚଳ ପ୍ରଦେଶ ରାଜନୀତିରେ ଭୂକମ୍ପ। ଯେକୌଣସି ମୁହୂର୍ତ୍ତରେ ଭୂସ୍ଖଳନରେ ଖସି ଯାଇପାରେ ରାଜ୍ୟର କଂଗ୍ରେସ ସରକାର। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ଅଧା ଶୁଖିଗଲାଣି ହିମାଚଳ ପ୍ରଦେଶର ସୁଖବିନ୍ଦର ସିଂ ସୁଖୁ ସରକାର। ପାହାଡ଼ି ପ୍ରଦେଶର ଏକମାତ୍ର ରାଜ୍ୟସଭା ଆସନ ପାଇଁ ଭୋଟିଂ ପ୍ରଦେଶ କଂଗ୍ରେସ କମିଟି ପତ୍ତା ଖୋଲିଦେଇଛି। ଯେକୌଣସି ମୁହୂର୍ତ୍ତରେ ସୁଖୁ ସରକାର ଭାଙ୍ଗିଯିବାର ସମ୍ଭାବନା ସୃଷ୍ଟି ହୋଇଛି। ରାଜ୍ୟସଭା ଭୋଟିଂ ପରଦିନ ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିଲା। କିନ୍ତୁ ରାଜ୍ୟସଭା ରେଜଲ୍ଟକୁ ନେଇ ବିରୋଧୀ ବିଜେପି ହୋହଲ୍ଲା କଲେ। ସୁଖୁ ସରକାର ସଂଖ୍ୟାଲଘୁ ହୋଇଯାଇଛନ୍ତି, ରାଜ୍ୟସଭା ଭୋଟିଂ ତାହା ପ୍ରମାଣିତ କରିଦେଇଛି। ତେଣୁ ମୁଖ୍ୟମନ୍ତ୍ରୀ ପଦରୁ ସୁଖବିନ୍ଦର ସିଂ ସୁଖୁ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ନାରା ଦେଇ ଗୃହ କମ୍ପମାନ କରିଥିଲେ ବିରୋଧୀ ବିଜେପି ବିଧାୟକମାନେ। ଫଳରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ସମେତ 15 ବିଜେପି ବିଧାୟକଙ୍କୁ ବାଚସ୍ପତି କୁଲଦୀପ ସିଂ ପଠାନିଆ ଅଧିବେଶନରୁ ବହିଷ୍କାର କରିଛନ୍ତି।
हम आज सुबह महामहिम राज्यपाल महोदय जी को भी मिलकर के आए थे और वहां पर भी उस वक्त हमने यही आशंका व्यक्त की थी कि बजट पारित करने के लिए कांग्रेस के पास बहुमत नहीं है और वो बहुमत साबित करने के लिए सिर्फ एक ही हथकंडा करेगी, वो भारतीय जनता पार्टी के विधायकों को सदन से सस्पेंड करेगी।
ना तो मैंने इससे किसी ने इस्तीफा मांगा, ना ही मैंने कोई पेशकश की। पहली बात तो ये है कि मुझे जयराम ठाकुर जी जब सदन में बोल रहे थे तो मुझे किसी ने आकर बताया, मैं तो देखा भी नहीं। हम अपना बहुमत भी साबित करेंगे और निश्चित तौर पर कह सकता हूं, मैं संघर्ष की राजनीति से निकला हूं।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ପାହାଡ଼ି ପ୍ରଦେଶର ସୁଖବିନ୍ଦର ସିଂ ସୁଖୁ ନେତୃତ୍ୱାଧୀନ କଂଗ୍ରେସ ସରକାର ପାଇଁ ପାହାଡ଼ ଭଳି ସମସ୍ୟା ସୃଷ୍ଟି କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବୀରଭଦ୍ର ସିଂଙ୍କ ପୁଅ ବିକ୍ରମାଦିତ୍ୟ ସିଂଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା। 2022 ବିଧାନସଭା ନିର୍ବାଚନରେ କଂଗ୍ରେସର ବିଜୟଠାରୁ ଆରମ୍ଭ କରି ସରକାର ପରିଚାଳନା ଏବଂ ତାଙ୍କ ଦିବଂଗତ ବାପାଙ୍କ ପ୍ରତି ହୋଇଥିବା ଅବହେଳାକୁ ହାଇଲାଇଟ୍ କରିଛନ୍ତି ବିକ୍ରମାଦିତ୍ୟ ସିଂ।
मैं इस सरकार से एक मंत्री के रूप में इस्तीफा दे रहा हूं, जो मैंने निर्णय लिया है। आने वाले समय में with due consultation with our people मैं सबसे बात करूंगा, जो हमारे चाहने वाले हैं, हमारे लोग हैं, हमारे समर्थक हैं, उनके साथ बात करके, उनके साथ चर्चा करके, उनके साथ विचार विमर्श करके आने वाले समय में फ्यूचर कोर्स ऑफ एक्शन को जो है वो डिसाइड किया जाएगा।
68 ଆସନ ବିଶିଷ୍ଟ ହିମାଚଳ ପ୍ରଦେଶ ବିଧାନସଭାରେ କଂଗ୍ରେସର 40 ବିଧାୟକ ଥିବାବେଳେ ବିଜେପିର ଅଛନ୍ତି 25। ବାକି 3ଟି ଆସନ ସ୍ୱାଧୀନ ପ୍ରାର୍ଥୀଙ୍କ କବ୍ଜାରେ ଅଛି। ତେବେ ରାଜ୍ୟସଭାରେ 6 ଜଣ କଂଗ୍ରେସ ବିଧାୟକ ବିଜେପି ସପକ୍ଷରେ ଭୋଟ ଦେଇଛନ୍ତି। ମନ୍ତ୍ରିମଣ୍ଡଳରୁ ବିକ୍ରମାଦିତ୍ୟ ସିଂଙ୍କ ଇସ୍ତଫା ସୁଖୁ ସରକାରରେ ବଡ଼ ଫାଟ ସୃଷ୍ଟି କରିଥିବା ବେଳେ ଆଉ କିଛି ହାତପାଟି ବିଧାୟକ ପଦ୍ମ ପୋଖରୀରେ ଡେଇଁବାକୁ ହୁକୁ ହୁକୁ ହେଉଛନ୍ତି। ଏଭଳି ସ୍ଥିତିରେ ସୁଖୁ ସରକାରକୁ ଷଣ୍ଢୁଆସି ଆକ୍ରମଣ କରିବାକୁ ପଦ୍ମ ପାର୍ଟିକୁ ବଳ ମିଳିଛି। Bureau report, News 18 Odia.